ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ଏଇ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବୃଷ ରାଶିର ଭାଗ୍ୟ ଭବିଷ୍ୟ କ'ଣ ରହିବ? ବୃଷ ରାଶିରେ ଆପଣ ଚିନ୍ତା କରିଥିବା କାର୍ଯ୍ୟ କ'ଣ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ତ ଏ ମାସର ରାଶିଫଳ ଆପଣଙ୍କର କ'ଣ ରହିବ ବା କ'ଣ ଆପଣ ସତର୍କ ରହିବେ, କ'ଣ ସତର୍କ ରହିବେ ନାହିଁ, ନିଶ୍ଚିନ୍ତ ରୂପରେ ଆପଣ ଉତ୍କଣ୍ଠା ଥିବ ଶୁଣିବା ପାଇଁ ବା ଉତ୍ସାହ ଥିବ ଅନେକ ଜାଣିବା ପାଇଁ। ତେଣୁ ଜାଣନ୍ତୁ, ଶୁଣନ୍ତୁ ନିଶ୍ଚିନ୍ତ ଭାବରେ। ଅନ୍ୟମାନଙ୍କୁ ମଧ୍ୟ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବନ୍ଧୁ ପ୍ରିୟଜନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ରାଶିଫଳର ଆଲୋଚନା। ବୃଷ ରାଶି, ବୃଷ ଲଗ୍ନ, ନିଶ୍ଚିନ୍ତ ରୂପରେ ଅଧିପତି ଗ୍ରହ ଆପଣ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ର ମହାଗ୍ରହ ହେଉଛନ୍ତି ବହୁତ ଲକ୍ଜରିୟସ୍ ଗ୍ରହ। ଆପଣଙ୍କର ଚିନ୍ତା ଦୂର କରିଥାନ୍ତି, ଭାବନା ଦୂର କରିଥାନ୍ତି, ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ, ଭାବିଥିବା କାର୍ଯ୍ୟ ଆଗେଇ ନେଇଥାନ୍ତି। ନିଶ୍ଚିନ୍ତ ରୂପରେ ଶୁକ୍ର ଆପଣଙ୍କର ବହୁତ ମଙ୍ଗଳଦାୟକ ଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଏ ନଭେମ୍ବର ମାସରେ ଶୁକ୍ର ବା ବୃହସ୍ପତିଙ୍କର ସଂଯୋଗ ବା ଆପଣଙ୍କର ବୃଷ ରାଶି ଅନୁସାରେ କ'ଣ ରହିବ, ଆସନ୍ତୁ ଜାଣିବା। ତେଣୁ ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଟିକେ ବିଗିଡ଼ିବ, ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଦେବ। ଯଦି ଦେଖିବା ଉଦର ଦୋଷ, ଥଣ୍ଡା ଦୋଷ ବା କିଛି ଦୁର୍ଘଟଣା ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି, ସେ ସତର୍କ ରହିବେ। ମାନସିକ ସ୍ଥିତିରେ ଟିକେ ଭଲ ରହିବ ନାହିଁ। କିଛି ଚିନ୍ତା କରିଥିବା କାର୍ଯ୍ୟ ଆପଣ ଆଗେଇକି ନେବାରେ ବ୍ୟର୍ଥ ହେବେ। ଅଧିକ ବିଶ୍ୱାସ କାହାକୁ କରିବେ ନାହିଁ, ବିଶ୍ୱାସ କରିବା ପୂର୍ବରୁ ଭାବିବେ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କର ବ୍ରେକ୍ ହେଉଛି, ତାହେଲେ କିଛି ଦିନ ସମୟ ନିଅନ୍ତୁ, ତରବର ହୁଅନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ଅର୍ଥ ନେଣଦେଣ କରିବା ପୂର୍ବରୁ ଭାବନ୍ତୁ। ପର୍ଯ୍ୟାୟକ୍ରମେ ଆପଣଙ୍କର ଯେତିକି ଅର୍ଥ ପ୍ରାପ୍ତି ହେବା କଥା ହେବନି। ଯଦି ବା ଆପଣଙ୍କର ଅର୍ଥ ପ୍ରାପ୍ତି ହେଉଛି, ଅଧିକ ଖର୍ଚ୍ଚାନ୍ତର ଆପଣ ଶିକାର ହେଉଛନ୍ତି। ଯଦି ଅର୍ଥ ପରିଶୋଧ କରି କିଛି କାର୍ଯ୍ୟ ଆପଣଙ୍କର ବାକି ଥିଲା କରିବାକୁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ। ଯଦି କିଛି ଉଧାର ଆଣିବାକୁ ଚେଷ୍ଟା କରୁଛନ୍ତି ବା କାହାକୁ ପଇସା ଦେଉଛନ୍ତି, ଦୁଇ ପକ୍ଷକୁ ଦେଖିକିରି ଆପଣ କାରବାର କରନ୍ତୁ, ଅସୁବିଧାରେ ଯେମିତି ଆପଣ ସମ୍ମୁଖୀନ ନ ହୁଅନ୍ତି। ବିଶେଷ କରି ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ମତଭେଦ ଲାଗି ରହିବ। ଆପଣ ଯେତେ ଚେଷ୍ଟା କଲେ ବି ନିଶ୍ଚିତ ରୂପରେ ଆପଣଙ୍କର କିଛି ସମାଧାନ ହେବ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମଧ୍ୟ ସମସ୍ୟା ରହିବ। କିଛି ଫିମେଲଙ୍କୁ ନେଇକରି ବା ଲେଡି ମେମ୍ବରଙ୍କୁ ନେଇକରି ପରିବାର ଭିତରେ ଅସନ୍ତୁଷ୍ଟି ଟିକେ ଅଧିକା ରହିବ ବା ବିଶେଷ କରି ସେମାନଙ୍କୁ ବୁଝେଇବାକୁ ଆପଣ ଚେଷ୍ଟା କରିବେ ବା ତାଙ୍କର ମାନସିକ ଚିନ୍ତାକୁ ନେଇକରି ଆପଣ ଆଗେଇକରି ସେମାନଙ୍କୁ ଏକା ସାଥିରେ ନେଇ ସମ୍ପର୍କ ରଖି କାର୍ଯ୍ୟଟି ସ୍ଥିର କରିବା ପାଇଁ ଆପଣ ଚିନ୍ତା କରିବେ। ଭୂମି ଗୃହ ନେଇକି ଛୋଟ ଛୋଟ କଥାକୁ ନେଇ ବିବାଦ ସୃଷ୍ଟି ହେବ। ପତି ପତ୍ନୀ ଭିତରେ ଭଲ ସମ୍ପର୍କ ଥିଲେ ମଧ୍ୟ ତୃତୀୟ ପକ୍ଷକୁ ନେଇ କିଛି ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହେବ। ସେଥିପାଇଁ ତୃତୀୟ ପକ୍ଷ ବ୍ୟକ୍ତିଙ୍କୁ ଟିକେ ସତର୍କ ରହିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ଭଲ ସମ୍ପର୍କ ରହିବ। କୌଣସି କିଛି ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ଭଲ ସମ୍ପର୍କରେ ରହିବେ ଏବଂ କିଛି ଯାତ୍ରା ମଧ୍ୟ ଦୂରଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନେ କିନ୍ତୁ ବହୁତ କୃତକାର୍ଯ୍ୟ ହେବେ। ସେମାନଙ୍କର ମାନସିକ ସ୍ଥିତିରେ ସୁଧାର ଆସିବ, ପରିଶ୍ରମର ଫଳ ସେମାନେ ପାଇବେ। ଅଧ୍ୟୟନ କ୍ଷେତ୍ରରେ ସେମାନେ ଆଗକୁ ଯିବେ ଏବଂ ସେମାନେ ଉତ୍ସାହୀ ହେଇକରି ସମସ୍ତ ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ଆପଣଙ୍କର ବନ୍ଧୁ କ୍ଷେତ୍ରରେ କିନ୍ତୁ ପ୍ରାପ୍ତି ଯୋଗ ରହିଛି, ବନ୍ଧୁ ପ୍ରାପ୍ତି ରହିବ ନିଶ୍ଚିନ୍ତ। କିଛି ଯଦି ନୂତନ କାର୍ଯ୍ୟ କରିବାକୁ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ଆଗେଇବ। ଆପଣଙ୍କର ଏହି ମାସରେ ଜନ୍ମିତ ସନ୍ତାନ ଭାଗ୍ୟଶାଳୀ ହେବ। ବିଶେଷ କରି ଆପଣଙ୍କର ପତି ପତ୍ନୀ ଭିତରେ ଯେଉଁ ସମସ୍ୟା ଦୂର ହେବ ବା ଆପଣ ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ କିଛି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିଛି ସମ୍ମାନ ହାନିର ଯୋଗ ମଧ୍ୟ ରହିଛି। ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ହେବ। ବିଶେଷ କରି ଆପଣ ଅର୍ଥ ନେଣଦେଣ କରିବାରୁ ଟିକେ ଦୂରେଇକି ରୁହନ୍ତୁ। ଏବଂ ବିଶେଷ ବହୁତ ବଡ଼ କଥା ହେଉଛି, ଯେଉଁମାନେ କର୍ମନିଯୁକ୍ତିରେ ଅଛନ୍ତି ସେମାନେ ଦେଖି ଚାହିଁ କର୍ମ କରନ୍ତୁ। ସେମାନଙ୍କ ପାଇଁ କିଛି ଶତ୍ରୁତା ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ସେମାନେ କିଛି ଅଶୁଭ ଦୃଷ୍ଟି ଦେଇକି ଆପଣ ହାରାସମେଣ୍ଟ କରିପାରନ୍ତି ବା ଆପଣଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ଆପଣଙ୍କ ପାଖରେ କାମ କରୁଛନ୍ତି ବା ସେମାନେ ଆପଣଙ୍କୁ ହଇରାଣ କରିବାର ଯୋଗ ରହିଛି। ପରିସ୍ଥିତିକି ନିଜ ଆୟତ୍ତକୁ ଆଣିବା ପାଇଁ ଅଧିକ ଚେଷ୍ଟା କରିବାକୁ ପଡ଼ିବ। ଉତ୍ତେଜିତ ନ ହୋଇ ଶାନ୍ତ ଚିତ୍ତ ସ୍ୱଭାବରେ ଆପଣ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆପଣ କିନ୍ତୁ ଉନ୍ନତି ରହିଛି। ମାନସିକ ବା କର୍ମକ୍ଷେତ୍ରକୁ ନେଇକି ଯେଉଁ ଚିନ୍ତା ଥିଲା ତା ଦୂର ହେବ। ବ୍ୟବସାୟରେ ଆପଣ କିଛି ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟରେ ଆପଣ ଯଥେଷ୍ଟ ଲାଭ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବିଶେଷ କରି କିଛି ଯଦି ଆପଣଙ୍କର ମନ ଭିତରେ ଥିଲା କିଛି ଦ୍ରବ୍ୟ କ୍ରୟ କରିବା, ନିଶ୍ଚିନ୍ତ କ୍ରୟ କରିପାରିବେ। ବାହନ ମଧ୍ୟ କ୍ରୟ କରିପାରିବେ। ଭୂମି ଗୃହ ନିର୍ମାଣ ମଧ୍ୟ ଆପଣ କରିପାରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଚିନ୍ତା କରିଥିବା କାର୍ଯ୍ୟ ବହୁତ ଆଗେଇବ ଆଉ ରାଜନୀତିରେ ଆପଣ ବହୁତ ଆଗେଇକି ରହିବେ, ଅଗ୍ରସର ହେବେ, ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଅନେକ କ୍ଷେତ୍ରରେ ଭାବିଥିବା କାର୍ଯ୍ୟ ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ। ବିଶେଷ କରିକିରି ଏ ମାସରେ ଯଦି କିଛି ମଧ୍ୟସ୍ଥି ସାଜିଥିବା ବ୍ୟକ୍ତି ବା ଯେଉଁମାନେ କିଛି ମିଡିଲ ମ୍ୟାନ୍ ଅଛନ୍ତି, ସେମାନଙ୍କର ଯଦି କିଛି କାର୍ଯ୍ୟ ରହିଛି ବା ସେମାନେ କିଛି ରୋଜଗାର କରୁଛନ୍ତି ବା କିଛି କାହାକୁ ସାହାଯ୍ୟ କରୁଛନ୍ତି, ପର୍ଯ୍ୟାପ୍ତ ଭାବରେ ସେମାନଙ୍କର ଶୁଭ ନିଶ୍ଚିତ ଭାବରେ ଭଲ ରହିବ ଏବଂ ସେମାନେ ଇନକମ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରି ଖୁସି ବ୍ୟକ୍ତ ହେବେ। ବିଶେଷ କରିକିରି ଏ ମାସରେ ମାଙ୍ଗଳିକ କର୍ମଟି ଆପଣ କରିବାର ଭଲ ଶୁଭ ଯୋଗଟି ରହିଛି। ବନ୍ଧୁତ୍ୱ ଯୋଗ ମଧ୍ୟ ରହିଛି। ଯଦି ତୀର୍ଥ ବା ଦେବ କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ଅନେକ ଖୁସି ମଧ୍ୟ ଜାହିର କରିବେ। ବହୁତ ଭଲ ମାସଟି ରହିବା ହେତୁ ଆଦେହରେ କିଛି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିଲା, କିଛି ଅଶୁଭ ରହିଛି, କିଛି ଶୁଭ ରହିଛି। ନିଶ୍ଚିନ୍ତ ରୂପରେ ଆପଣ ଜାଣିଲେ ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ନଭେମ୍ବର ମାସରେ ଏ ଫଳାଫଳ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଦେଖାଦେବ। କର୍ମ ନିଯୁକ୍ତି କ୍ଷେତ୍ରରେ ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ଦେଖି ଚାହିଁ କରନ୍ତୁ, ଟିକେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ। ଯଦି କୌଣସି ମନ ଉଣା ନ କରି କିଛି ଯଦି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଅନେକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟଟି ସିଦ୍ଧିପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ବୃଷ ରାଶି ବୃଷ ଲଗ୍ନ ଏ ନଭେମ୍ବର ମାସର ପ୍ରତିକାର ଅନୁସାରେ ମା ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ, ହର ଗୌରୀଙ୍କୁ ପୂଜା କରନ୍ତୁ, ଶିବ ପାର୍ବତୀଙ୍କୁ ପୂଜା କରିବା, ଫୁଲ ସମର୍ପଣ କରିବା, ବେଲପତ୍ର ସମର୍ପଣ କରିବା, ହର ଗୌରୀଙ୍କର ଷ୍ଟକ ପାଠ କରନ୍ତୁ ଏବଂ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ବା ପ୍ରତି ସୋମବାର ଦିନ ଶିବଙ୍କୁ ମଧ୍ୟ ଜଳ ସମର୍ପଣ କରନ୍ତୁ, ଦୀପ ସମର୍ପଣ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଯଦି କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ବିଶେଷ ସୁବିଧା ନାହିଁ, ତାଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।